ଯାତ୍ରା। ଶହ ଶହ ବର୍ଷରୁ ଚାଲି ଆସିଥିବା ଏହି ମେଳା ସମୟକ୍ରମେ ପୂର୍ବ ଭାରତର ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭରେ ପରିଣତ ହେଲାଣି। ମେଳା ବୁଲିବା ସହ କିଣାକିଣି, ତା ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇଥାଏ ବାଲିଯାତ୍ରା। ଆଉ ସେଇଥିପାଇଁ ତ ସନ୍ଧ୍ୟା ଜମିଲେ ମେଳା ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଗୋଟେ ପଟେ ସଂସ୍କୃତି ପରମ୍ପରା, ଆଉ ଗୋଟେ ପଟେ ବୁଲାବୁଲି, ମନୋରଞ୍ଜନ ସାଙ୍ଗକୁ ଭରପୁର ଖିଆପିଆ ଆଉ କିଣାକିଣି ହୁଏ ଏହି ବାଲିଯାତ୍ରାରେ। କିଛିଦିନ ପାଇଁ ବାଲିଯାତ୍ରା ଏକ ବୃହତ୍ ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଯାଏ। ବାଲିଯାତ୍ରାରେ ଦୋଳିରେ ବସିବା ମଜା ଟିକେ ନିଆରା। ବାଲିଯାତ୍ରାକୁ ଆସୁଥିବା ଦର୍ଶକେ ଦୋଳିରେ ବସିବା ପାଇଁ ଭୁଲନ୍ତି ନାହିଁ। ସେହିଭଳି ଦୋଳି ବ୍ୟବସାୟୀମାନେ ମଧ୍ୟ ଡ୍ରାଗନ, ରାମଦୋଳି, ଟୋରା ଟୋରା ଭଳି କେତେ କଣ ଦୋଳି ଆଣନ୍ତି ଖାସ୍ ଏହି ମେଳା ପାଇଁ। ଆଉ ବାଲିଯାତ୍ରାରେ ନ ଖାଇ କିଏ ବା ଫେରେ? ପ୍ରସିଦ୍ଧ ଠୁଙ୍କାପୁରୀଠାରୁ ଆରମ୍ଭ କରି ଦହିବରା, ଢେଙ୍କାନାଳ ବରା, ବାରିପଦା ମୁଢ଼ି ମଟନ, ରାଜସ୍ଥାନୀ, ପଞ୍ଜାବୀ ଖାଦ୍ୟ, ଏପରିକି ଦେଶର କୋଣ ଅନୁକୋଣରୁ ଆସିଥିବା ଫୁଡ୍ ଷ୍ଟଲରେ ଖାଇବାର ମଜା ଉଠାଇଥାନ୍ତି ଦର୍ଶକେ। କେବଳ ବୁଲାବୁଲି କି କିଣାକିଣି ହୁଏ ତା ନୁହେଁ, ମନୋରଞ୍ଜନର ଭରପୁର ଖୋରାକ ଯୋଗାଏ ବାଲିଯାତ୍ରା। ମେଳା ପଡ଼ିଆରେ ଗୋଟିଏ ପଟେ ବୈଷ୍ଣବ ପାଣି ମଞ୍ଚ ସହ ପ୍ରଥମ ଥର ପାଇଁ ଅକ୍ଷୟ ମହାନ୍ତିଙ୍କ ନାମରେ ଆଉ ଏକ ମଞ୍ଚ କରାଯାଇଛି, ଯେଉଁଥିରେ ଓଡ଼ିଶାର ଲୋକନୃତ୍ୟଠାରୁ ଆରମ୍ଭ କରି ଅଲିଉଡ୍ ଓ ବଲିଉଡ୍ ଷ୍ଟାରଙ୍କ କାର୍ଯ୍ୟକ୍ରମ କରାଯାଉଛି। ଯାହାର ଭରପୁର ମଜା ଉଠାଉଛନ୍ତି ଉପସ୍ଥିତ ଦର୍ଶକେ। ବର୍ଷକୁ ଥରେ ଆୟୋଜିତ ହୋଇଥିବା ଏହି ମେଳାରେ ସବୁ କିଛି ମିଳେ, ଆଉ ସେଥିପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ସମସ୍ତେ ଅପେକ୍ଷା କରିଥାନ୍ତି ବାଲିଯାତ୍ରାକୁ। 8 ଦିନରେ ବାଲିଯାତ୍ରାରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥାଏ।
ବାଲିଯାତ୍ରାରେ ଦୋଳିରେ ବସିବା ମଜା ଟିକିଏ ନିଆରା। ଆଉ ବାଲିଯାତ୍ରା ଆସିଲେ ପ୍ରତିବର୍ଷ ଏଇଭଳି ଭଳିକି ଭଳି ଦୋଳିରେ ବସିବା ସହ ସୁସ୍ୱାଦୁ ଖାଦ୍ୟ ଖାଇ ମଜା ଉଠାନ୍ତି ଉପସ୍ଥିତ ଦର୍ଶକ।